ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟରେ ଆମ ଶରୀର ବିଷୟରେ ପଢ଼ିବା। ଏହାର ପୂର୍ବ କାଳାଂଶ ଗୁଡ଼ିକରେ ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ପଢ଼ିଥିଲେ, ଆମରି ଖାଦ୍ୟ ବିଷୟରେ ପଢ଼ିଥିଲେ। ଏହି କାଳାଂଶରେ ଆମେ ସ୍ୱାସ୍ଥ୍ୟର ଯତ୍ନ ପଢ଼ିବା। ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବା ସେ ବିଷୟରେ ପଢ଼ିବା। ଆମେ ଆମ ଶରୀରର ଯତ୍ନ କିଭଳି ନେବା ସେ ବିଷୟରେ କହୁଛି, ଶୁଣ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଶରୀରର ବିଭିନ୍ନ କାମ କରନ୍ତି। ଏମାନଙ୍କର ଯତ୍ନ ନ ନେଲେ ଏମାନଙ୍କୁ ରୋଗ ହୁଏ। ରୋଗ ହେଲେ ସ୍ୱାସ୍ଥ୍ୟ ଖରାପ ହେଇଯାଏ। ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହୁଏ। ଖେଳିବା, ପଢ଼ିବା, ବୁଲିବା ପାଇଁ ମନ ବା ଇଚ୍ଛା ଲାଗେ ନାହିଁ, ମନ ଭଲ ରହେ ନାହିଁ। ଏଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଏହି ସ୍ୱାସ୍ଥ୍ୟର ଯତ୍ନ କିଭଳି ନେବା ସେ ବିଷୟରେ ମୁଁ ତୁମକୁ କହୁଛି। ମୁଁ ଯେଉଁ କାମ ଗୁଡ଼ିକ କହୁଛି, ସେ କାମ ଗୁଡ଼ିକୁ ନିୟମିତ ଭାବରେ କରିବା। ଏବେ ସେଇ କାମ ଗୁଡ଼ିକ ମୁଁ କହୁଛି, ଦେଖିବା। ଏକରେ ଆମେ ପ୍ରତିଦିନ ଦାନ୍ତ ଘଷିବା, ନିୟମିତ ଭାବରେ ଦାନ୍ତ ଘଷିବା। ଦୁଇରେ ପ୍ରତିଦିନ ତେଲ ଲଗାଇ ଘଷି ମାଜି ହୋଇ ଗାଧୋଇବା। ତିନିରେ ସଫା ପୋଷାକ ପିନ୍ଧିବା। ଚାରିରେ ଖାଇବା ପୂର୍ବରୁ ହାତ ଧୋଇ ପରିଷ୍କାର କରିବା। ପାଞ୍ଚରେ ମାଛି ବସିନଥିବା ଭଲ ଖାଦ୍ୟ ଖାଇବା। ଛଅରେ ମୁଣ୍ଡ କୁଣ୍ଡାଇବା। ସାତରେ ନାକ, କାନ ଓ ଆଖି ପରିଷ୍କାର ରଖିବା। ଆଠରେ ହାତ ଓ ଗୋଡ଼ ଆଙ୍ଗୁଠିରୁ ନଖ କାଟିବା। ନଅରେ ଖୋଲା ପଡ଼ିଆରେ ଖେଳିବା। ଦଶରେ ରାତିରେ ମଶାରୀ ଟାଙ୍ଗି ନିଘୋଡ଼ ନିଦରେ ଶୋଇବା। 11ରେ ସକାଳେ ଓ ସନ୍ଧ୍ୟାରେ ଝାଡ଼ା ଯିବା। 12ରେ ନିଜ ଘର, ଶ୍ରେଣୀଗୃହ ଆଦି ସବୁବେଳେ ପରିଷ୍କାର ରଖିବା। ଆମେ ଏହିପରି ସବୁ କାମ ଗୁଡ଼ିକୁ ନିୟମିତ କଲେ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମେ ଆମକୁ ଏହି କାମ ଗୁଡ଼ିକୁ ନିୟମିତ କରିବା ଉଚିତ। ଆଜି ପାଇଁ।